ରଖୁଛି ମଞ୍ଚାସୀନ ହେବା ପାଇଁ। ଯୁଗଳ କିଶୋର ସାହୁ ମହୋଦୟଙ୍କୁ ମୁଁ ଅନୁରୋଧ ରଖୁଛି ମଞ୍ଚ ଉପରକୁ ଆସିବେ।
ମାଧବ ମାଧବ ହରି ସ୍ମରତେ ସ୍ମରତେ ସକଳ କାର୍ଯ୍ୟେଷୁ ସକଳ କାର୍ଯ୍ୟେଷୁ ସର୍ବଦା।
ମଣିଷଟିଏ ନିଜର କାର୍ଯ୍ୟ ପାଇଁ ସବୁବେଳେ ହୋଇଥାଏ ସମ୍ମାନର ପ୍ରିୟ, ଯାହା ମଣିଷର ବ୍ୟକ୍ତିତ୍ୱକୁ କରିଥାଏ ବିକାଶ ଆଉ ନିଜର ଉଲ୍ଲେଖନୀୟ ଅବଦାନ ପାଇଁ ପାଲଟିଯାଏ ସଭିଙ୍କର ହିରୋ। ଯେଉଁମାନେ ସମ୍ବର୍ଦ୍ଧିତ ହେବେ, ଆଜି ଆମ ଗହଣେ ମଞ୍ଚାସୀନ ଅଛନ୍ତି ଶ୍ରୀଯୁକ୍ତ ରଜତ କୁମାର, ପଦ୍ମଶ୍ରୀ ଡକ୍ଟର ରଜତ କୁମାର କର ମହୋଦୟ। ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ, ସମ୍ମାନିତ କରିବୁ। ମୁଁ ଆମନ୍ତ୍ରଣ ଜଣାଉଛୁ ସଭ୍ୟମାନଙ୍କୁ, ସେମାନେ ଆସନ୍ତୁ ଏବଂ ଆମର କର୍ମକର୍ତ୍ତା ମାନେ ରଜତ କୁମାର କର ମହୋଦୟ ଏବଂ ଶ୍ରୀଯୁକ୍ତ ଶପଥ କୁମାର ମହାପାତ୍ର ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ। ଏବଂ ମଙ୍ଗୁଳିର ସଂସ୍କୃତି ପରମ୍ପରା ଆଜି ତାଙ୍କୁ ସମ୍ବର୍ଦ୍ଧିତ କରୁଛି। ଟିକେ ଜୋରଦାର କରତାଳି ସହିତ ତାଙ୍କୁ ଆମେ ସମ୍ବର୍ଦ୍ଧନା ଜଣାଇବା। ଶ୍ରୀଯୁକ୍ତ ଶପଥ କୁମାର ମହାପାତ୍ର, ପ୍ରାର୍ଥନା ଟିଭି ଚ୍ୟାନେଲକୁ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ।
ଶ୍ରୀ ଶ୍ରୀ ବିଶେଶ୍ୱର ପାଲା ମଣ୍ଡଳ, ଟାଙ୍ଗୀ-ଚୌଦ୍ୱାର,କଟକ। ପ୍ରଶସ୍ତି ପତ୍ର। ସମ୍ମାନନୀୟ ପଦ୍ମଶ୍ରୀ ଡକ୍ଟର ଶ୍ରୀଯୁକ୍ତ ରଜତ କୁମାର କର ମହୋଦୟ। ବରେଣ୍ୟ ମହାଭାଗ, ଆପଣ ଓଡ଼ିଶାର ସାମାଜିକ ତଥା ସାଂସ୍କୃତିକ ପରିମଣ୍ଡଳର ଶ୍ରଦ୍ଧାସ୍ପଦ ଉଦାତ୍ତ ଉଚ୍ଚାରଣ, ଆଭିଜାତ୍ୟ ସମ୍ପନ୍ନ ସୁସଂଯତ ଶୈକ୍ଷିକ ଭିତ୍ତିଭୂମି ଉପରେ ବିକଶିତ ଆପଣଙ୍କର ବର୍ଣ୍ଣିଳ ବ୍ୟକ୍ତିତ୍ୱର ବଳୟକୁ ଆକଳନ କରିବାକୁ ଆଖି ପାଏନା। ଓଡ଼ିଶା ସରକାରଙ୍କର ଜଣେ ସୁଦକ୍ଷ କର୍ତ୍ତବ୍ୟନିଷ୍ଠ ପ୍ରଶାସକ ରୂପେ ଆପଣ ଯେତିକି ପରିଚିତ, ଓଡ଼ିଆ ଭାଷା ସାହିତ୍ୟର ପ୍ରଗଳ୍ଭ ପ୍ରଜ୍ଞାନମୟ ଉଦ୍ଗାତା ରୂପେ ତତୋଧିକ ଚର୍ଚ୍ଚିତ। ସ୍ୱକୀୟ ସହଜାତ ଧୀମତା, ଅଭ୍ରାନ୍ତ ଅଭିଜ୍ଞତା, ଶାସ୍ତ୍ର ଜ୍ଞାନର ଗଭୀରତା, ବ୍ୟାଖ୍ୟାନଗତ ପାରଦର୍ଶିତା, ଭାବ ବୈଭବର ବ୍ୟାପକତା ଆପଣଙ୍କୁ ରଥଯାତ୍ରା ଠାରୁ ଆରମ୍ଭ କରି ଭଞ୍ଜ ମଣ୍ଡପ ପର୍ଯ୍ୟନ୍ତ ବାଣୀ ଆରାଧନାରେ ପ୍ରତିଟି ମଞ୍ଚରେ ପ୍ରତିଷ୍ଠିତ କରିଛି। ଭାରତ ସରକାରଙ୍କ ଦ୍ୱାରା ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇ ଆପଣ ଏ ମାଟିକୁ ଗୌରବାନ୍ୱିତ କରିଛନ୍ତି। ଟିକେ କରତାଳି ଜୋର ଦେବେ ଅନୁରୋଧ। ଭାରତ ସରକାରଙ୍କ ଦ୍ୱାରା ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇ ଆପଣ ଏ ମାଟିକୁ ଗୌରବାନ୍ୱିତ କରିଛନ୍ତି। ବିଶେଷ କରି କ୍ରମକ୍ଷୟୀ ଉତ୍କଳୀୟ ପାଲା ସଂସ୍କୃତିର ସଂରକ୍ଷକ ତଥା ପୃଷ୍ଠପୋଷକ ରୂପେ ଆପଣଙ୍କ ଅବଦାନ ଅବିସ୍ମରଣୀୟ। ଏଣୁ ଆପଣଙ୍କ ପରି ପ୍ରତିଭା ଭାସ୍କର ବିରଳ ବ୍ୟକ୍ତିତ୍ୱର ସମ୍ବର୍ଦ୍ଧିତ କରିବା ସହିତ ଜଗଦୀଶ୍ୱରଙ୍କ ନିକଟରେ ଆପଣଙ୍କର ଦୀର୍ଘ ନିରାମୟ ତଥା ସୁଖମୟ ଜୀବନ କାମନା କରୁଛୁ। ଗୁଣମୁଗ୍ଧ ଶ୍ରୀ ଶ୍ରୀ ବିଶେଶ୍ୱର ପାଲା ମଣ୍ଡଳର ଅନ୍ତେବାସୀ ତଥା ମଙ୍ଗୁଲି ଗ୍ରାମ ଏବଂ ଆଞ୍ଚଳିକ ସମସ୍ତ ଅଧିବାସୀ ବୃନ୍ଦ। ଜୟ ଜଗନ୍ନାଥ।
ଆଉ ଜଣେ ବ୍ୟକ୍ତିତ୍ୱଙ୍କୁ ଆମେ ପାଖରେ ପାଇଛୁ, ଶ୍ରୀଯୁକ୍ତ ଶପଥ କୁମାର ମହାପାତ୍ର ମହୋଦୟ, ଶ୍ରୀ ଶ୍ରୀ ବିଶେଶ୍ୱର ପାଲା ମଣ୍ଡଳ, ଟାଙ୍ଗୀ-ଚୌଦ୍ୱାର,କଟକ। ସମ୍ବର୍ଦ୍ଧନା ପ୍ରାପ୍ତ ସମ୍ମାନୀୟ ଶ୍ରୀଯୁକ୍ତ ଶପଥ କୁମାର ମହାପାତ୍ର, ବନ୍ତଳା ଧାନମଣ୍ଡଳ, ଯାଜପୁର। ଓଡ଼ିଶାର ପ୍ରାଚୀନ ଜନପ୍ରିୟ ବିଦଗ୍ଧ ପାଲା ସଂସ୍କୃତିର ଅବକ୍ଷୟ ସମୟରେ ଆପଣ ପାଲାକୁ ଘରେ ଘରେ ପହଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଆପଣ ପ୍ରାର୍ଥନା ଟିଭି ମାଧ୍ୟମରେ ଅଭିନବ ଢଙ୍ଗରେ ପାଲାକୁ ପ୍ରଦର୍ଶନ କରିବା ଦ୍ୱାରା ବର୍ତ୍ତମାନ ବାଦୀପାଲା ମଞ୍ଚ ବହୁ ଜନାଦୃତ ହୋଇପାରିଛି। ଆପଣଙ୍କ ପିତା ସ୍ୱର୍ଗତ ଶଶିଭୂଷଣ ମହାପାତ୍ର ଜଣେ କବି ଥିଲେ। ସେ ପାଲା ଉପଯୋଗୀ ପୁରାଣରୁ ଅନେକ କାହାଣୀକୁ ରାଗରାଗଣୀ ଦେଇ ଛାନ୍ଦ ଆକାରରେ ରଚନା କରିଛନ୍ତି। ତାହା ଏବେ ପ୍ରକାଶ ଅପେକ୍ଷାରେ। ସେହି ପୁସ୍ତକ ଗୁଡ଼ିକ ପ୍ରକାଶ ପାଇଲେ ବହୁ ପାଠକ ଉପକୃତ ହେବେ। ଆପଣଙ୍କ ନିଷ୍ଠାପର ଉଦ୍ୟମ ପାଇଁ ପ୍ରାର୍ଥନା ଟିଭିରେ ବାଦୀପାଲା ମଞ୍ଚ ସହ ଅନେକ କାର୍ଯ୍ୟକ୍ରମ ଓଡ଼ିଶା, ଭାରତ ବାହାରେ ରହିଥିବା ଓଡ଼ିଆ ଦର୍ଶକମାନେ ଉପଭୋଗ କରିପାରୁଛନ୍ତି।
ଏଣୁ ଆପଣଙ୍କ ସାଧୁ ଉଦ୍ୟମକୁ ସମ୍ମାନ ଜଣାଇ, ଆଜିର ସାଧୁବାଦ ଜଣାଇ, ଆଜିର ଏହି ଶୁଭ ଅବସରରେ ଶ୍ରୀ ଶ୍ରୀ ବିଶେଶ୍ୱର ପାଲାମଣ୍ଡଳ ଉକ୍ତ ସାରସ୍ୱତ ସମାରୋହରେ ଆପଣଙ୍କୁ ସମ୍ବର୍ଦ୍ଧିତ କରି ଆପଣଙ୍କ ଦୀର୍ଘ ନିରାମୟ ଜୀବନ କାମନା କରୁଛି। ଶ୍ରୀ ଜଗନ୍ନାଥ ଆପଣଙ୍କ ଚଲାପଥ କୁସୁମିତ କରାନ୍ତୁ, ଏହା ହିଁ କାମନା।
ଟିକେ କରତାଳି ଦେବେ, ସମସ୍ତଙ୍କୁ ଅନୁରୋଧ, କରତାଳି ଟିକେ ହରିବୋଲ ହୁଳହୁଳି ଦେବେ।
ଆମର ସମ୍ବର୍ଦ୍ଧନା ପର୍ବ, ଏ ସମ୍ବର୍ଦ୍ଧନା ବର୍ତ୍ତମାନ ପାଇବେ ଆମର ସମ୍ମାନନୀୟ ଗାୟକ ଜ୍ଞାନବାରିଧି ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ସାହୁ। ତାଙ୍କୁ ବଂଶୀଧର ପଣ୍ଡା ସ୍ମୃତି ସମ୍ମାନ ପ୍ରଦାନ କରିବେ ଆମର ମୁଖ୍ୟ ଅତିଥି ମହୋଦୟ।
ସମ୍ମାନୀୟ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ସାହୁ ମହୋଦୟ, ଇଚ୍ଛାପୁର ଆଠଗଡ଼, ଓଡ଼ିଶାର ବିଦଗ୍ଧ କଳା ପାଲା ସଂସ୍କୃତିର ଆପଣ ଜଣେ ସାଧକ ଭାବେ ଓଡ଼ିଶା ସୁପରିଚିତ। ଆପଣ ଜଣେ ଆଦର୍ଶ ସଂସ୍କୃତ ଶିକ୍ଷକ ଭାବେ ମଧ୍ୟ ସୁନାମ ଅର୍ଜନ କରିଛନ୍ତି। ଶିକ୍ଷକତାକୁ ପେସା
ହୋଇ ପ୍ରୀତି ପୀୟୁଷ ଓ ମୈଥିଳୀଶ ବିଳାସ ଦୁଇଟି କାବ୍ୟ ରଚନା କରି ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି। ଶକ୍ତି ବିଭାଗର ଜଣେ କର୍ମଚାରୀ ଭାବରେ ଅବସର ନେବା ପରେ ଆଧ୍ୟାତ୍ମିକ ଅବବୋଧ ଓ ନୈସର୍ଗିକ ଆନନ୍ଦ ଅନ୍ୱେଷଣରେ ବ୍ରତୀ ହେବାର ଅଭିଳାଷ ପୋଷଣ କରି ଆପଣ ହଜିଯାଇଥିଲେ ରୀତିଯୁଗୀୟ କାବ୍ୟ ରାଇଜରେ। ଅଧୁନା ସମାଜରେ ଆଧୁନିକ କବିତା କବିମାନଙ୍କର ଲିଖନୀରୁ ନିଃସୃତ ହେଉଥିବା ବେଳେ ଆପଣ ରୀତିଯୁଗୀୟ ଶୈଳୀରେ ସୃଷ୍ଟି ଉପବନ ପ୍ରକୃତିର ମନୋରମ ଦୃଶ୍ୟ ପ୍ରଭୃତିର ବର୍ଣ୍ଣନା ହୋଇଛି ଅତୀବ ଚମତ୍କାର। ଆପଣଙ୍କ ଶବ୍ଦ ସଂଯୋଜନା, ଯତିପାତ କାବ୍ୟିକ କୌଶଳର ନିଦର୍ଶନ ରୂପେ ପାଠକ ମହଲରେ ହୋଇଛି ଅତ୍ୟନ୍ତ ହୃଦୟସ୍ପର୍ଶୀ। ସାହିତ୍ୟର ଅତଳ ସାଗର ମନ୍ଥନ କରି ମୁକ୍ତା ମଙ୍ଗୁଲି ଶ୍ରୀଯୁକ୍ତ ନରେନ୍ଦ୍ର ରାଉତରାୟ ମଙ୍ଗୁଲି, ସମାଜସେବୀ। ଶ୍ରୀଯୁକ୍ତ ଅକ୍ଷୟ କୁମାର ବେହେରା, ସଂସ୍କାର ଓଡ଼ିଆ ଚ୍ୟାନେଲ।
ପାଲାକୁ ଆଗକୁ ଆଣିବାର ପ୍ରୟାସ କରି ୟୁଟ୍ୟୁବ ଚ୍ୟାନେଲ ସଂସ୍କାର ଓଡ଼ିଆ ଅକ୍ଷୟ ସାନ ଭାଇ ଦେଖିଛୁ ଆମେ ତାଙ୍କୁ, ତାଙ୍କର କାର୍ଯ୍ୟକାରିତା କାର୍ଯ୍ୟକଳାପକୁ ଟିକେ ଜୋରଦାର କରତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣେଇବା। ଅକ୍ଷୟ ଭାଇ, ଆମେ ଦେଖିଛୁ ସାନ ଭାଇ ଆଗକୁ ଆହୁରି ବଢି ଚାଲନ୍ତୁ, ଏହା ହିଁ ଶ୍ରୀ ଜଗନ୍ନାଥଙ୍କ ନିକଟରେ କାମନା।
ପରମ୍ପରା। ତେଣୁ ଆଜିର ଏଇ ଯେଉଁ ସଭାକୁ ସାଫଲ୍ୟମଣ୍ଡିତ କରିଥିବା ଆମର ପୂଜ୍ୟ ଗୁରୁଜୀ, ପାଲା ପ୍ରତି ଉତ୍ସର୍ଗୀକୃତ ଭୂମିକା ଗ୍ରହଣ କରିଥିବା ପଦ୍ମଶ୍ରୀ ଡକ୍ଟର ରଜତ କୁମାର କର, ସେ ତାଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ତ ଦେଇପାରିବିନି, କୃତଜ୍ଞତା ଜଣାଇବୁ।